ଯେତେବେଳେ ମୁଁ ମହିମା ଧର୍ମରେ ଆଶ୍ରିତ ହେଲି ଏବଂ ସାଧୁ ସନ୍ଥମାନେ ମୋତେ ଭଲ ଲାଗିଲେ, ତେବେ ମହିମା ଧର୍ମର ବିଭିନ୍ନ ପୁସ୍ତକ ଅଧ୍ୟୟନ କଲି। ମହିମା ଧର୍ମର ଇତିହାସ, ଭୀମ ଭୋଇଙ୍କ ଭଜନମାଳା, ସ୍ତୁତି ଚିନ୍ତାମଣି ଏସବୁ ଅଧ୍ୟୟନ କରିବା ଦ୍ୱାରା ମହିମା ଧର୍ମ ପ୍ରତି ମୋର ବିଶେଷ ଭାବରେ ଗୋଟେ ଆଗ୍ରହ ହେଲା, ସୃଷ୍ଟି ହେଲା ଏବଂ ମହିମା ଧର୍ମର ଗବେଷଣା କରିବା ପାଇଁ ମୁଁ ମୋର ମନରେ ସ୍ଥିର କଲି ଏବଂ ବାବାମାନଙ୍କ ପରାମର୍ଶ ନେଲି। ବିଏ ପାସ୍ ପରେ ମୁଁ ଏମ୍ଏ ପାସ୍ କରିକି ମହିମା ଧର୍ମରେ ଗବେଷଣା ପାଇଁ ମନ ବଳେଇଲି। ଏହାପରେ ମୋର ସନ୍ଦର୍ଭ ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆ ନିର୍ଗୁଣ ସାହିତ୍ୟକୁ ଭୀମ ଭୋଇଙ୍କ ଅବଦାନ PhD ସନ୍ଦର୍ଭ ଉପସ୍ଥାପନ କଲି ଏବଂ ମହିମା ଧର୍ମ ଉପରେ ମୁଁ ଗବେଷଣା କରି PhD degree ଲାଭ କଲି। ଏହି ଓଡ଼ିଆ ନିର୍ଗୁଣ ସାହିତ୍ୟରେ ଭୀମ ଭୋଇଙ୍କ ଅବଦାନ ଯେଉଁ ସନ୍ଦର୍ଭଟିକୁ ମଧ୍ୟ ଛାପିବା ପାଇଁ ବ୍ୟବସ୍ଥା କଲି। ୟା ପ୍ରଫେସର ଶତ୍ରୁଘ୍ନ ନାଥ, ଯିଏକି ମହିମା ଧର୍ମର ଋଷି ପ୍ରତିମ, ତାଙ୍କ ଦ୍ୱାରା ଏହି ପୁସ୍ତକ କିପରି ଉନ୍ମୋଚନ ହେବ ଏବଂ ତାଙ୍କର ଦିଗ୍ଦର୍ଶନରେ ମୁଁ ମହିମା ଏଇ ଗବେଷଣା ପୁସ୍ତକଟିକୁ ପ୍ରସ୍ତୁତ କରି ଏବଂ ଜୟକୃଷ୍ଣ ବାବା, ପ୍ରଫେସର ଶତ୍ରୁଘ୍ନ ନାଥ, ଆମର ଗୌରହରି ଦାସ, ଡକ୍ଟର ବିଜୟାନନ୍ଦ ସିଂ, ଡକ୍ଟର ଭୁବନାନନ୍ଦ ସାହୁଙ୍କ ସମ୍ମିଳନୀରେ ଖଣ୍ଡଗିରି ସ୍ଥ ଜାଗମରା ମହିମା ଆଶ୍ରମରେ ମୋର ଏହି ପୁସ୍ତକର ଉନ୍ମୋଚନ ଉତ୍ସବ ହେଲା। ଏହା ସାଧୁ ସନ୍ଥଙ୍କ ମେଳରେ ଏହି ପୁସ୍ତକ ଉନ୍ମୋଚନ ଉତ୍ସବର ବହୁତ ଗାରିମା ପ୍ରଦର୍ଶିତ ହୋଇଥିଲା ଏବଂ ପୁସ୍ତକଟି ପ୍ରକାଶନ ହେବା ପରେ ଆମର ପୁସ୍ତକ ମେଳାରେ ଏହି ପୁସ୍ତକର ଆଦୃତି ଲାଭ ହୋଇଥିଲା ଏବଂ ମୋଟାମୋଟି ଭାବେ ସନ୍ଥକବି ଭୀମ ଭୋଇ ଏବଂ ମହିମା ଧର୍ମ ଉପରେ ଏହି ପୁସ୍ତକଟି ଲିପିବଦ୍ଧ ହୋଇଥିବାରୁ ଏହା ମୋ ପାଇଁ ଗୋଟେ ଗର୍ବର ବିଷୟ ହୋଇଥିଲା। ଏହାପରେ ମୁଁ ସନ୍ଥ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ନିର୍ମାଣ ତିଆରି କରିବା ପାଇଁ ମନ ବଳାଇଥିଲି ଏବଂ ଏହାକୁ ମୋ ଗାଁ ଦେବରିଆଠାରେ ଓଡ଼ିଶାର ପ୍ରଥମ ଭୀମ ଭୋଇ ପ୍ରତିମୂର୍ତ୍ତି ସ୍ଥାପନର ପ୍ରଚେଷ୍ଟା କରିଥିଲି ଏବଂ ତତ୍କାଳୀନ ଜଳବିଦ୍ୟୁତ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ମାହାଙ୍ଗାର ML Sheikh Matlub ଅଲିଙ୍କ ସମାରୋହରେ ଏହି ପ୍ରତିମୂର୍ତ୍ତିଟି ଉନ୍ମୋଚନ ହେଲା ଏବଂ ଏଥିରେ ଡକ୍ଟର ବୈଷ୍ଣବ ସାମଲ ବିଶିଷ୍ଟ ସାହିତ୍ୟିକ ମଧ୍ୟ ଯୋଗ ଦେଇଥିଲେ, ପ୍ରଫେସର ସତ୍ୟାନନ୍ଦ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଏହା ମଧ୍ୟ କମ ଗୌରବର କଥା ନୁହେଁ। ଓଡ଼ିଶାର ପ୍ରଥମ କରି ମହିମା ଧର୍ମର ସନ୍ଥ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ଏଇ ଗାଁରେ, ଆମ ଗାଁରେ ପ୍ରତିଷ୍ଠା ହୋଇଥିବାରୁ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲେ। ଏହାପରେ ପରେ ମହିମା ଧର୍ମ ପାଠାଗାର, ମହିମା ମହିଳା ସମିତି, ମହିମା ବିଦ୍ୟାପୀଠ ଏଇ ଗାଁରେ ପ୍ରତିଷ୍ଠା କରିବାର ମୁଁ ଅଭିପ୍ସା ରଖିଥିଲି। ଯାହା ହଉ, ଏହା ମଧ୍ୟ ସମ୍ଭବ ହୋଇଥିଲା ପାଠାଗାର ମାଧ୍ୟମରେ, ମହିମା ଧର୍ମ ପାଠାଗାର ମାଧ୍ୟମରେ ବହୁତ ପୁସ୍ତକ ପ୍ରେମୀ ଏହି ପାଠାଗାରରୁ ପୁସ୍ତକମାନ ନେଇ ତାର ଉପାଦେୟତା ଉପଲବ୍ଧି କରୁଥିଲେ। ଏହା ପରେ ପରେ ମଧ୍ୟ ଆମେ ସନ୍ଥ ଭୀମ ଭୋଇ ଗୋଶାଳା ଏବଂ ଜରାଶ୍ରମ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲୁ, ଯାହା ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଅକ୍ଷୟ ଖଟୁଆ ତଥା ଧ୍ରୁବାନନ୍ଦ ସ୍ୱାଇଁ, ଗୋକୁଳାନନ୍ଦ ସ୍ୱାଇଁ ତାଙ୍କର ଜମି ଦାନରେ ଗୋଟିଏ ଆମେ ସନ୍ଥ ଭୀମ ଭୋଇ ଗୋ ମାନବ ସେବାଶ୍ରମ ପ୍ରତିଷ୍ଠା କରିଥିଲୁ। ବର୍ତ୍ତମାନ ମଧ୍ୟ ଏଠାରେ ଜରାଶ୍ରମ ବନ୍ଦ ହୋଇଯାଇଥିଲେ ମଧ୍ୟ କେତେକ ଅକର୍ମଣ୍ୟ ଗୋରୁଙ୍କର ଆମେ ଯତ୍ନ ନେଇ ଏହି ଗୋଶାଳାର ସମ୍ପ୍ରସାରଣ କରିଛୁ। ଯାହା ହଉ, ଏହା ମଧ୍ୟ ଆମ ପାଇଁ କମ ଗର୍ବ ଗୌରବର କଥା ନୁହେଁ। ମହିମା ଧର୍ମ ଉପରେ ବହୁ ଉପାଦେୟ ତଥ୍ୟ, ଗବେଷଣା ଧର୍ମୀ ଲେଖା ବିଭିନ୍ନ ପତ୍ର ପତ୍ରିକାରେ ସମ୍ପାଦନ କରି ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରିଛି। ଏହି ଅବସରରେ ବର୍ତ୍ତମାନ ମୋର ସନ୍ଦର୍ଭ, PhD ସନ୍ଦର୍ଭ, ଓଡ଼ିଆ ନିର୍ଗୁଣ ସାହିତ୍ୟକୁ ଭୀମଭୋଇଙ୍କ ଅବଦାନ ନ୍ୟାସନାଲ ସ୍ତରରେ ଆଦୃତ ହେବା ପାଇଁ ପ୍ରଥମ ଏହାକୁ ଆମେ ଇଂଲିଶ ଅନୁବାଦ କରିବାକୁ ଯାଉଛୁ। ଏହାର ପ୍ରଭାବ ନିଶ୍ଚିତ ଭାବରେ ଆମର ନ୍ୟାସନାଲ ସ୍ତରରେ ପଡ଼ିବ। ଯାହା ହେଉ, ମୁଁ ବିଶେଷ ଭାବରେ ଗର୍ବିତ। ମହିମା ଧର୍ମ ପ୍ରତି ମୋର ଆନୁଗତ୍ୟ ଏବଂ ମହିମା ପ୍ରଭୁଙ୍କର ଆଶୀର୍ବାଦରୁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ସମ୍ଭବ ହୋଇଛି, ସେଥିପାଇଁ ମୁଁ ସେଇ ପରମ ବ୍ରହ୍ମଙ୍କ ନିକଟରେ ଶରଣାପନ୍ନ ହୋଇଛି ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବିଶ୍ୱର ହିତ ସାଧିତ ହେଉ। ମହିମା ପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।